କମେଣ୍ଟ ମରାକୁ ନେଇ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ଫ୍ରେଶ୍ ଛକଠାରେ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ, ଜଣେ ଅଟକ ରହିଛି। ସତ୍ୟ ଏବଂ କାହ୍ନାକୁ ଗିରଫ କଲା ଶହୀଦନଗର ପୋଲିସ। ଉଭୟ ଭଦ୍ରକ ଅଞ୍ଚଳର ଭୁବନେଶ୍ୱର ଏକ ବାଇକ୍ ସୋରୁମ୍ରେ କାମ କରୁଥିଲେ। ସାମାନ୍ୟ କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ରାସ୍ତାକଡ଼ ଫୁଟପାଥରେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୋଟିଏ ଗୋଷ୍ଠୀର ଯୁବକଙ୍କୁ ଆକ୍ରମଣ କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକ ଗାଡ଼ଖଣ ଗାଁର। ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଅପଡେଟ୍ ରହୁଛି ଯେ ଦୁଇ ବର୍ତ୍ତମାନ ଗିରଫ ହୋଇଛନ୍ତି। ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସାମାନ୍ୟ କମେଣ୍ଟ ମରାକୁ ନେଇକି ଯେଉଁଭଳି ଭାବରେ ଚିଣ୍ଟୁ ପରିଡ଼ାଙ୍କୁ ଯୋଉ ସୈନିକ ସ୍କୁଲ ସାମ୍ନାରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯିଏକି ଗିରଫ ହୋଇସାରିଛନ୍ତି ଏବଂ ଜଣେ ଅଟକ ଅଛନ୍ତି। ତେବେ ସେଇ ଜଣେ ଯୋଉ ଅଟକ ରଖିଛି ପୋଲିସ, ତାଙ୍କର ସମ୍ପୃକ୍ତି ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନି। କିନ୍ତୁ ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି, ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେମାନଙ୍କ ନାଁ ହଉଛି ସତ୍ୟ ଓ କାହ୍ନା। ତେବେ ଏଇ ସତ୍ୟ ଓ କାହ୍ନା ଦୁଇ ଜଣ ହଉଛନ୍ତି ଭଦ୍ରକ ଅଞ୍ଚଳର। ସେ ଭୁବନେଶ୍ୱରରେ ରହି ଯୋଉ ବାଇକ୍ ସୋରୁମରେ କାମ କରୁଥିଲେ। ତେବେ କେଉଁ କାରଣରୁ ସେ ଚିଣ୍ଟୁକୁ ଛୁରୀ ଭୁସି ହତ୍ୟା କଲେ, କଣ ଘଟଣା ଘଟିଥିଲା, ତା ସହିତ ସାମାନ୍ୟ ଯୋଉ କମେଣ୍ଟ ମରାକୁ କେନ୍ଦ୍ର କରି ନା ପୂର୍ବ ଶତ୍ରୁତା କୌଣସି ଥିଲା, ଏସବୁକୁ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ତା ସହିତ ଅନ୍ୟ ଅଭିଯୁକ୍ତ ମାନେ ଯୋଉ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଯୋଉ ଗଠନ କରାଯାଇଥିଲା, ସେମାନେ ମଧ୍ୟ ଭୁବନେଶ୍ୱର ବାହାରକୁ ଯାଇଛନ୍ତି। ଆଉ ଅନ୍ୟ ଅଭିଯୁକ୍ତ ମାନେ କେଉଁଠି ଅଛନ୍ତି, ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ତା ସହିତ ସତ୍ୟ କାହ୍ନାକୁ ଏବେ ପୋଲିସ ପଚରାଉଚରା କରୁଛି, ଅନ୍ୟ ଅଭିଯୁକ୍ତ ମାନେ କୁଆଡେ ଗଲେ, କାହିଁକି ଚିଣ୍ଟୁ ପରିଡ଼ାଙ୍କୁ ହତ୍ୟା କରାଗଲା ଏବଂ ଯୋଉଭଳି ଭାବରେ ଗତକାଲି ଯୋଉ ସୈନିକ ସ୍କୁଲ ପ୍ରେସ ଛକରେ କେଉଁ କଥାକୁ ନେଇକି ଗଣ୍ଡଗୋଳ ହୋଇଥିଲା, ସାମାନ୍ୟ କମେଣ୍ଟ ମରା ରହିଥିଲା ନା ଅନ୍ୟ କୌଣସି କାରଣ ରହିଥିଲା, ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ଶହୀଦନଗର ଥାନା ପୋଲିସ ତଦନ୍ତ କରୁଛି। ତା ସହିତ ଘଟଣାସ୍ଥଳରୁ ଛୁରୀ ଏବଂ ଯୋଉଭଳି ଭାବରେ ଏକ ସ୍କୁଟି, ତା ସହିତ ଏକ କାର ମଧ୍ୟ ଜବତ କରିଛି ପୋଲିସ। ତେବେ କାର ଓ ସ୍କୁଟି କାହାର ତା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଏଇ କାହାର ଯୋଉ କାର ଏବଂ ସ୍କୁଟିକୁ ପୋଲିସ ମଧ୍ୟ ଜବତ କରିଛି। ତା ସହିତ ମୃତ ଚିଣ୍ଟୁ ପରିଡ଼ାଙ୍କୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି। ତା ସହିତ ଚିଣ୍ଟୁ ପରିଡ଼ାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ଜଣାପଡିବ ଯୋଉଭଳି ଭାବରେ ସେମାନେ କଣ ଘଟଣା ପୂର୍ବରୁ କଣ ଖାଇଥିଲେ, କେଉଁ କଥାକୁ ନେଇକି ବିଭିନ୍ନ ତମାମ ଦିଗ ରହିଛି ପ୍ରିୟରଞ୍ଜନ। ତା ସହିତ ଏମାନେ ଯୋଉ ମୃତ ଚିଣ୍ଟୁ ପରିଡ଼ାଙ୍କ ଘର ହଉଛି ଗାଡକଣାର। ତା ସହିତ ଦୁଇ ଜଣ ଅଭିଯୁକ୍ତ ଯିଏ ଗିରଫ ହୋଇଛନ୍ତି, ସେମାନଙ୍କ ଘର ହେଉଛି ଭଦ୍ରକ ଅଞ୍ଚଳର। ତେବେ ଏମାନେ ପୂର୍ବରୁ ଏମାନଙ୍କର ଚିହ୍ନା ପରିଚୟ କିଛି ଥିଲା କି, ଏମାନେ ଉଭୟଙ୍କୁ ଚିହ୍ନିଥିଲେ କି ନାହିଁ, ପୋଲିସ ବିଭିନ୍ନ ଦିଗ ରହିଛି ଯାହାକୁ ନେଇକି ତଦନ୍ତ କରୁଛି। ତା ସହିତ ଯୋଉ ଘଟଣାସ୍ଥଳରେ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ ମାନଙ୍କୁ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯାଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ।
ଏବଂ ଆଗକୁ ଏଇ ଘଟଣାରେ ଗିରଫଦାରୀ ସଂଖ୍ୟା ବଢିପାରେ ସ୍ନିଗ୍ଧ ଚନ୍ଦନ, ଯେହେତୁ ଇଏ ବଡ଼ ଘଟଣା, ରାତିରେ ବିଭତ୍ସ ହତ୍ୟା କରାଯାଇଛି, କୋଉଠି ନା କୋଉଠି ଆହୁରି ଏଥିରେ ସମ୍ପୃକ୍ତି ରହିଥାଇପାରେ ଯୁବକମାନଙ୍କର।
ଦେଖନ୍ତୁ ପ୍ରିୟରଞ୍ଜନ, ଆଉ ଯୋଉମାନେ ଅଭିଯୁକ୍ତ ମାନେ ଫେରାର ଅଛନ୍ତି, ଘଟଣାସ୍ଥଳରେ ତ ପୋଲିସ ଯିଏକି 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି, ଜଣେ ଅଟକ ଅଛନ୍ତି। ଆଉ ଅନ୍ୟ ଅଭିଯୁକ୍ତ ମାନେ ଗଲେ କୁଆଡେ, ସେମାନଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ବାହାରକୁ ଯାଇଛି। ତା ସହିତ ଯୋଉ ସୈନିକ ସ୍କୁଲ ପ୍ରେସ ଛକରେ ଯୋଉ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ସେମାନେ କେତେ ସମୟ ଧରି ସେଠାରେ ଗଣ୍ଡଗୋଳ ହୋଇଥିଲେ ଏବଂ କୋଉ କୋଉ କଥାକୁ ନେଇକି ଗଣ୍ଡଗୋଳ ହୋଇଥିଲା ଏବଂ ଯୋଉଭଳି ଭାବରେ ସେମାନଙ୍କର ଯୋଉ ସ୍କୁଟି କାର ଜବତ କରିଛି ପୋଲିସ, ସିଏ ସ୍କୁଟି କାର କିଏ ନେଇକି ଆସିଥିଲା, ଏ ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ପୋଲିସ, ଶହୀଦନଗର ଥାନା ପୋଲିସ ତଦନ୍ତ କରୁଛି। ତା ସହିତ ଆଖପାଖର ଯୋଉ ଲୋକମାନେ ଦେଖିଥିଲେ ସେ ଘଟଣା ବିଷୟରେ, ସେମାନଙ୍କୁ ମଧ୍ୟ ଆଉ ଥରେ ପଚରାଉଚରା କରୁଛି। ଘଟଣାସ୍ଥଳକୁ ମଧ୍ୟ ଆଜି ସକାଳୁ ଏକ ଟିମ୍ ସେଠାରେ ଯାଇକି ଛାନଭିନ ତଦନ୍ତ କରୁଛି, ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ତେବେ ଅନ୍ୟ ଅଭିଯୁକ୍ତ ମାନେ କେଉଁଠି ଅଛନ୍ତି, କୁହାଯାଉଛି ସତ୍ୟ ଓ କାହ୍ନାକୁ ଏବେ ପଚରାଉଚରା କରୁଛି। ସେମାନଙ୍କ ତଥ୍ୟ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କ ପାଖରେ ଖୁବ ଶୀଘ୍ର ପହଞ୍ଚି ପାରିବ ପୋଲିସ। ତା ସହିତ ଚିଣ୍ଟୁ କାହ୍ନାକୁ ଏବେ ମାରାଥନ ଜେରା କରୁଛି ଶହୀଦନଗର ଥାନା ପୋଲିସ।
ବିଲକୁଲ, ଅପଡେଟ୍ ହେଉଛି ଦୁଇ ଗିରଫ ହୋଇଛନ୍ତି, ଜଣେ ଅଟକ ରହିଛନ୍ତି ଏବଂ ପୋଲିସ ଛାନଭିନ ଜୋରଦାର କରିଛି। କେଉଁଭଳି ପରିସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ହୋଇଛି, କମେଣ୍ଟ ମରାକୁ ନେଇ ହତ୍ୟା ହୋଇଛି ନା ପୂର୍ବ ଶତ୍ରୁତା, ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ବର୍ତ୍ତମାନ ଆଗେଇଛି। ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।